ଶବ୍ଦରୂପ ଭାରି କଠିନ। ଅନେକ ପିଲାମାନଙ୍କ ମନରେ ଏହି ଭୟ ଥାଏ, ଶବ୍ଦରୂପ କିପରି ମୁଖସ୍ଥ କରିବୁ। କିନ୍ତୁ ଆଜିର ଏହି ଭିଡ଼ିଓରେ କିଭଳି ଆମେ ବିନା ମୁଖସ୍ଥ କରିକି ଏହି ଶବ୍ଦ ରୂପକୁ, ବାଳକ ଶବ୍ଦ, ଆହୁରି ଅନେକ ଶବ୍ଦ ରୂପକୁ କିପରି ବିନା ମୁଖସ୍ଥ କରିକି ଆମେ ଏହାକୁ ମନେ ରଖିବା, ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଏହାର ଟ୍ରିକ୍ସକୁ ତୁମେମାନେ ଜାଣିପାରିବ, କେମିତି ଆମେ ଅତି ସହଜରେ ଲେଖିପାରିବା। ତେବେ ତୁମ ନବମ ଶ୍ରେଣୀରେ ବାଳକ ଶବ୍ଦରୂପ, ଆହୁରି ଅନ୍ୟ ଶବ୍ଦରୂପ ମାନେ ଅଛି, ହେଲା। କିନ୍ତୁ ଏଇଟା କେବଳ ନବମ ଶ୍ରେଣୀ ପାଇଁ ନୁହେଁ, ଅଷ୍ଟମ ଶ୍ରେଣୀରେ ବି ଲାଗେ। ଅଷ୍ଟମରୁ ତୁମେ ସଂସ୍କୃତ ପଢ଼ୁଥିବା ପର୍ଯ୍ୟନ୍ତ ଏଇ ଶବ୍ଦ ରୂପ, ତାପରେ ଧାତୁ ରୂପ, ଏସବୁ ତୁମ କାମରେ ଆସିବ, ହେଲା। ତେବେ ଶବ୍ଦ ରୂପ ଜାଣିବା ପୂର୍ବରୁ ଶବ୍ଦ ମାନେ କ'ଣ? ଶବ୍ଦ ମାନେ ହେଲା ଏକାଧିକ ବର୍ଣ୍ଣର ମିଳନରେ ଯଦି ଗୋଟିଏ ଅର୍ଥ ପ୍ରକାଶ ପାଏ, ତେବେ ତାକୁ ଶବ୍ଦ କୁହାଯାଏ। ଯେମିତି ବାଳକ ହେଲା, ବାଳକ, ବାଳକ ତିନୋଟି ବର୍ଣ୍ଣର ମିଳନ ହେଇଛି ଏବଂ ଗୋଟିଏ ଅର୍ଥ ପ୍ରକାଶ ପାଉଛି। ବାଳକ କହିଲେ ଆମେ ବୁଝୁଛୁ ଗୋଟିଏ ବାଳକ, ତାହେଲେ ସେଇଟା ଗୋଟେ ଶବ୍ଦ। ବିଭକ୍ତି ଚିହ୍ନ ଲାଗିନଥିବା ଯେକୌଣସି ଶବ୍ଦକୁ କ'ଣ କୁହାଯାଏ? ପ୍ରାତିପଦିକ। ଏଠି ଦେଖ, ବାଳକରେ ବିଭକ୍ତି ଚିହ୍ନ ଲାଗିଛି। କେବଳ ବାଳକ ଯଦି ଲେଖିଦେବା, ତାହେଲେ ୟାକୁ କୁହାଯାଏ ପ୍ରାତିପଦିକ। ଆଉ ବିଭକ୍ତି ଚିହ୍ନ ଲାଗିଗଲେ ତାହା ହୁଏ ଗୋଟିଏ ପଦ, ହେଲା। ଏବଂ ଏହି ଶବ୍ଦ ରୂପ ଯେଉଁ ଅଛି, ସୁବନ୍ତ କୁହାଯାଏ ୟାକୁ, କାହିଁକି ନା ଏହାର ଶେଷରେ ସୁବ୍ ଲାଗିଛି। ସୁବ୍ ମାନେ କ'ଣ? ଯେଉଁ ବିଭକ୍ତି ଚିହ୍ନ ଗୁଡ଼ିକ, ବୁଝିଲା? ତେଣୁ ସୁପ୍ ଅନ୍ତରେ ଯାହାର ସୁବନ୍ତ। ତେଣୁ ପ୍ରତ୍ୟେକ ଶବ୍ଦରୁ ବାଳକ, ଲତା, ମୁନି ଏସବୁକୁ ସୁବନ୍ତ କୁହାଯାଏ। ଆଉ ତିଙ୍ଗନ୍ତ କହିଲେ ଯାହାର ଶେଷରେ ତି ପ୍ରତ୍ୟୟ ଲାଗିଥାଏ, ଯେମିତି ଯେତେ ଧାତୁ ରୂପ ମାନେ ଅଛି ସବୁ ତି ପ୍ରତ୍ୟୟ ଲାଗିଥାଏ। ତେବେ ଆଜି ପଢ଼ିବା ଅକାରାନ୍ତ ପୁଲିଙ୍ଗ ଶବ୍ଦ, ବାଳକ ଶବ୍ଦ। ତେବେ ଏଠାରେ ଅକାରାନ୍ତ କହିଛି। ଅକାରାନ୍ତ ମାନେ କ'ଣ? ଯାହାର ଶେଷରେ ଅ ଥିବ। ଏଠାରେ ବାଳକ ଦେଖ, ବାଳକର ଶେଷରେ ଅ ଅଛି, ହେଲା। କ ମାନେ କ'ଣ? ଶେଷରେ କ ଅଛି ଏଠାରେ। କ ମାନେ କ କରେ ହଲନ୍ତ ପ୍ଲସ୍ ଅ, ତ ଶେଷରେ ଅ ଅଛି। ଶେଷରେ ଅ ଅଛି ମାନେ ଏଇଟା ହେଉଛି ଅକାରାନ୍ତ ଶବ୍ଦ। ଏବଂ ବାଳକ ଗୋଟେ ପୁଲିଙ୍ଗ, ବାଳକ ଗୋଟେ ପିଲାଟେ, ପୁଲିଙ୍ଗ ଜଣାପଡ଼ୁଛି। ତେଣୁ ଅକାରାନ୍ତ ପୁଲିଙ୍ଗ ଶବ୍ଦ ହେଲା ବାଳକ। ତେବେ ଏହି ଶବ୍ଦ ରୂପକୁ ଜାଣିବା ପୂର୍ବରୁ ଆମେ ବିଭକ୍ତି ଜାଣିନେବା। ବିଭକ୍ତି କେତୋଟି ଅଛି? ସାତ ଗୋଟି ବିଭକ୍ତି ଅଛି। ପ୍ରଥମା, ତାପରେ ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଆଉ ଗୋଟିଏ ଅଛି ସମ୍ବୋଧନ ପଦ। ଏହି ସମ୍ବୋଧନ ପଦ ପ୍ରଥମା ବିଭକ୍ତିର ରୂପ ଭଳି ହୋଇଥାଏ। ପ୍ରଥମା ବିଭକ୍ତିର ରୂପ ଯେମିତି ବାଳକ, ବାଳକ, ବାଳକଃ, ହେଲା। ସମ୍ବୋଧନରେ କେବଳ ହେ ଲାଗେ। ଏବଂ କେତେ ଗୋଟି ଶବ୍ଦ ରୂପରେ ପ୍ରଥମା ବିଭକ୍ତିର ଏକ ବଚନ ଏବଂ ସମ୍ବୋଧନ ଏକ ବଚନରେ ଅଳ୍ପ କିଛି ପରିବର୍ତ୍ତନ ରହିଥାଏ। ଏଠି ବାଳକ ବିସର୍ଗ ଲାଗିଛି, ଏଠି ନାହିଁ। କିନ୍ତୁ ପ୍ରଥମା ବିଭକ୍ତି ଦ୍ୱିବଚନ ଏବଂ ବହୁବଚନ ସହିତ ସମ୍ବୋଧନର ଦ୍ୱିବଚନ ଏବଂ ବହୁବଚନ ପୁରାପୁରି ସମାନ ଅଟେ, ହେଲା। ତ ଅନେକ ପିଲା ଏହାକୁ ବାଳକ, ବାଳକୌ, ବାଳକଃ, ବାଳକಂ, ବାଳକୌ, ବାଳକାନ୍ ଏମିତି ପଢ଼ିଥାନ୍ତି। ଆଉ ଅନେକ ପିଲା ମନେ ବି ରଖିଦେଇଥାନ୍ତି। କେତେ ପିଲାମାନେ ତ ମାତ୍ର 15-20 ମିନିଟରେ ପୁରା ଏଇ ଶବ୍ଦ ରୂପକୁ ମନେ ରଖିଦେଇଥାନ୍ତି। ଆଉ କେତେକ ପିଲା ଗୋଟିଏ ଦିନରେ ଏଇଟାକୁ ମନେ ରଖିଦେଇଥାନ୍ତି। କିନ୍ତୁ ଯେଉଁମାନଙ୍କର ମନେ ରହୁନି, କୌଣସି ପ୍ରକାରେ ମନେ ରହୁନି, ସେମାନଙ୍କ ପାଇଁ ଗୋଟେ ଟ୍ରିକ୍ସ ବତେଇଦେବି। ସେଇ ଟ୍ରିକ୍ସକୁ ଯଦି ତୁମେମାନେ ଜାଣି ପକେଇବ, ତାହେଲେ ଏଇଟା ଅତି ସହଜ ହେଇଯିବ। ତେବେ ସେଇଟା ଲେଖିକି ଅଭ୍ୟାସ କଲେ ସେଇଟା ତୁମେ ଜାଣିପାରିବ, ହେଲା। କ'ଣ ସେ ଟ୍ରିକ୍ସ? ଚାଲ ଆଜି ସେ ଟ୍ରିକ୍ସକୁ ଜାଣିବା। ଏବଂ ଏଇ ଗୋଟିଏ ଶବ୍ଦ ରୂପକୁ ଜାଣିବା ଦ୍ୱାରା ତୁମେ ଏହି ଅକାରାନ୍ତ, ଆହୁରି ଏହି ଅକାରାନ୍ତ ବାଳକ ଶବ୍ଦ ପରି ଆହୁରି ଅନେକ ଗୁଡ଼ିଏ ଶବ୍ଦ ରୂପକୁ ତୁମେମାନେ ଜାଣିପାରିବ। କାହିଁକିନା ବାଳକ ଶବ୍ଦ ପରି ତୁମର ଛାତ୍ର ହୁଏ। ଏଇ ଯାହା କିଛି ଯେ ରାମ, ଅମର, ସୁର, ନର, ଜନ, ମହୋଦୟ, କୃଷ୍ଣ, ଗୋପାଳ, ଏ ସବୁ କିଛି ଏହି ବାଳକ ଶବ୍ଦ ପରି ହେବ। ତେଣୁ ସେ ଟ୍ରିକ୍ସକୁ ଚାଲ ଜାଣିନେବା। ତେବେ ଏଇ ଯେଉଁ ବାଳକ ଶବ୍ଦ ଅଛି, ଏଥିରେ ଦେଖ, ବାଳକ ଯେଉଁ ଶବ୍ଦଟା ସବୁଥିରେ କମନ୍ ଅଛି। ଦେଖ, ବାଳକ, ଏଠି ବି ବାଳକ, ବାଳକ ସବୁଥିରେ କମନ୍ ଅଛି। କିନ୍ତୁ କେଉଁଠାରେ କେନ ଲାଗିଛି, ଏନ ଲାଗିଛି, କେଉଁଠି ଆୟ ଲାଗିଛି, କେଉଁଠି ସିୟ ଲାଗିଛି, କେଉଁଠି ଭ୍ୟାମ ଲାଗିଛି, କେଉଁଠି ଭ୍ୟହ ଲାଗିଛି। ତେବେ କେଉଁଠି କ'ଣ ଲାଗିବ ତାହା କିପରି ଜାଣିବା? ଚାଲ ସେଇ ଟ୍ରିକ୍ସକୁ ଜାଣିନେବା, କେଉଁଠି କ'ଣ ଲାଗିବ, ଏବଂ ଲେଖିକରି ଆମେ ଏହାକୁ ଅତି ସହଜରେ ମନେ ରଖିବା, ହେଲା। ଏବଂ ପରୀକ୍ଷାରେ ତୁମକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ସାହାଯ୍ୟ କରିବ। ତ ଚାଲ ଷ୍ଟାର୍ଟ କରିବା।
ତେବେ ପ୍ରଥମେ କ'ଣ କରିବା ନା, ବାଳକ ଶବ୍ଦ ରୂପରେ ବାଳକ ୱାର୍ଡ଼ଟା କମନ୍ ଅଛି ସବୁ ଜାଗାରେ। ତ ପ୍ରଥମେ
ଆମେ ଯେମିତି ବାଳକ, ବାଳକ, ବାଳକା ଏଇଭଳିଆ ପଢ଼ୁଥିଲା, ଆମେ ୟାକୁ କେବଳ ଏକ ବଚନକୁ ଆମେ ପ୍ରଥମେ ଲେଖିବା, ତାପରେ ଦ୍ୱିବଚନକୁ ଲେଖିବା, ତାପରେ ବହୁବଚନକୁ ଲେଖିବା। ଏଇଭଳିଆ ଲେଖିକରି ଯଦି ଅଭ୍ୟାସ କରିବା, ତୁମେମାନେ ବିନା ମୁଖସ୍ଥ କରିକି ବି ଏହାକୁ ମନେ ରଖିଦେବ ଏବଂ ସେ ଟ୍ରିକ୍ସକୁ ଜାଣିଦେବା ଦ୍ୱାରା ତୁମେମାନେ ଏହାକୁ ଅତି ସହଜରେ କରିପାରିବ। ତେବେ ଦେଖ, ପ୍ରଥମେ ବାଳକ ବାଳକ ସବୁଠି ଲେଖି ଦିଆଗଲା, ହେଲା। ତ ପ୍ରଥମେ କ'ଣ କରିବା ନା, ପ୍ରଥମ ଟ୍ରିକ୍ସ ହେଲା ହମେନା ୟାତ୍ସି, ହେଲା। ଏଇଟା ହିନ୍ଦୀରେ ଲେଖିଦେଇଛି, ହମେନା ୟାତ୍ସି, ମାନେ ପ୍ରଥମେ ଏକବଚନର ରୂପକୁ ଆମେ ଲେଖିବା। ତ ପ୍ରଥମେ କ'ଣ ଅଛି? ହ ଅଛି। ତ ବାଳକରେ ହ ଲଗେଇଦେଲେ କ'ଣ ହେବ? ବାଳକ ହୁଏ। କିନ୍ତୁ ହ ଲଗେଇବାନି, ହ ବଦଳରେ ଆମେ କ'ଣ ଲେଖିବା? ବିସର୍ଗ। କାହିଁକି ନା ବିସର୍ଗଟା ହ ଭଳିଆ ଶୁଭିଥାଏ, ତେଣୁ ବାଳକ। ବୁଝିଲା? ତ ପ୍ରଥମଟା ଗଲା ହ। ତାପରେ ମ ଅଛି, ଏଇ ଏକାର ମାତ୍ରାକୁ ପରେ ନେବା, ହେଲା। ଏଇ ମକୁ ନେବା। ତ ବାଳକ ଅଛି, ବାଳକରେ ମ ଲଗେଇଦେଲେ କ'ଣ ହେବ? ବାଳକମ୍। ବୁଝିଲା? ମ ଲଗେଇଦେଲେ ବାଳକମ୍। ତାପରେ ଏଠି ଦେଖ, ଏକାର ମାତ୍ରା ଅଛି, ତାପରେ କ'ଣ ଅଛି? ନ ଅଛି। ତ ଏକାର ମାତ୍ରା ଆଉ ନକୁ ନେବା ତାପରେ। ତ ବାଳକ ତୃତୀୟ ବିଭକ୍ତି, ଏକାର ମାତ୍ରା ଲଗେଇଦେଲେ ବାଳକେ ଏବଂ ନକୁ ନେବା, ବାଳକେନ। ଏଇ ଏକାର ମାତ୍ରା ଏବଂ ନକୁ ନେଲା, ବାଳକେନ। ବୁଝିଲା? ତାପରେ ଏ ନ ପରେ ଦେଖ ଆକାର ମାତ୍ରା ଅଛି, ଏଇ ଆକାର ମାତ୍ରା ଏବଂ ୟକୁ ନେବା। ତ କ'ଣ ହେବ? ଆକାର ମାତ୍ରା ଏବଂ ୟକୁ ନେଲେ, ଏଟା ବାଳକ ଅଛି, ଆକାର ମାତ୍ରା ଏବଂ ୟ କ'ଣ ହେଇଗଲା? ବାଳକାୟ। ବୁଝିଲା? ତାପରେ ୟ ପରେ ପୁଣି ଆକାର ମାତ୍ରା ଏବଂ ଅଧା ତ ଅଛି। ଅଧା ତ ମାନେ ତରେ ହଲନ୍ତ। ତ ଏଠି ମଧ୍ୟ ଆକାର ମାତ୍ରା ଦେଇଦେବା ଏବଂ ଅଧା ତ ମାନେ ତରେ ହଲନ୍ତ, ବାଳକାତ। ପଞ୍ଚମୀ ବିଭକ୍ତି ଏକ ବଚନ, ବାଳକାତ ହେଲା। ତାପରେ ତ ପରେ ଦେଖ ଦନ୍ତ୍ୟ ସଜସ୍ୟ ଅଛି, ହେଲା। ଦନ୍ତ୍ୟ ସଜସ୍ୟ, ଏଇ ଏକାର ମାତ୍ରାକୁ ପରେ ନେବା। ତ ଦନ୍ତ୍ୟ ସଜସ୍ୟ, ତ ବାଳକରେ ସ୍ୟ ଲଗେଇଦେବା, ବାଳକସ୍ୟ। ତାପରେ ଏଇଟା ଯେଉଁ ଅଛି, ଏକାର ମାତ୍ରାକୁ ଏଇଠି ଲଗେଇଦେବା, ସପ୍ତମୀ ବିଭକ୍ତି, ବାଳକେ ହେଲା। ଏବଂ ସମ୍ବୋଧନ ପଦଟା କ'ଣ ହୁଏ? ଏଇ ପ୍ରଥମା ବିଭକ୍ତିର ରୂପ ଭଳି ହୁଏ। ବାଳକ ଅଛି, ତ ଏଠି କେବଳ ହେଟେ ଲାଗେ, ହେ ବାଳକ। ଏଠି ଯେଉଁ ସମ୍ବୋଧନ ପଦ ଯେଉଁ ଅଛି, ଏଇ ସମ୍ବୋଧନ ପଦରେ ପ୍ରଥମା ବିଭକ୍ତିର ରୂପ ଭଳି ହୁଏ। କେବଳ ଏଇ ଏକ ବଚନରେ ବାଳକ ଲାଗିଛି, କିନ୍ତୁ ଏଠି ବିସର୍ଗ ଲାଗିବ ନାହିଁ। ବୁଝିହେଲା? ତ ଏ ଥିଲା ତୁମର ବାଳକ ଶବ୍ଦର ଏକ ବଚନର ରୂପ। ବୁଝିହେଲା? ତ ପ୍ରଥମେ ହ ଲାଗିଲା, ବାଳକ ହେଲା, ହ ବଦଳରେ ବିସର୍ଗ ଲଗେଇଦେବା। ତାପରେ ମ ଲଗେଇଦେବା, ବାଳକମ ହେଲା। ତାପରେ ଏଇ ଏକାର ମାତ୍ରା ଏବଂ ନକୁ ଲଗେଇଦେଲେ କ'ଣ ହେଲା? ବାଳକେନ। ଏକାର ଆଉ ନକୁ ଲଗେଇଦେଲେ ବାଳକେନ ହେଲା। ତାପରେ ଏଇ ଆକାର ମାତ୍ରା ଏବଂ ୟ, ଆୟ। ତ ବାଳକରେ ଆକାର ମାତ୍ରା ଏବଂ ୟ ଲଗେଇଦେଲା, ବାଳକାୟ ହେଲା। ତାପରେ ଏଇ ଆକାର ମାତ୍ରା ଏବଂ ଅଧାତ ମାନେ, ଅଧାତ ମାନେ କ'ଣ? ହଲନ୍ତ, ତରେ ହଲନ୍ତ, ତ ଆତ୍। ବାଳକରେ ଆକାର ମାତ୍ରା ଏବଂ ଅଧାତ ମାନେ ତରେ ହଲନ୍ତ, ବାଳକାତ ହେଲା। ତାପରେ ଏଠି ସଜସ୍ୟ ଅଛି, ବାଳକସ୍ୟ, ସ୍ୟ ଲଗେଇଦେଲା। ତାପରେ ଏଇ ଏକାର ମାତ୍ରା ଲଗେଇଦେଲା, ବାଳକେ। ତ ଏ ଗଲା କ'ଣ? ଏକ ବଚନ ରୂପ ଏବଂ ସମ୍ବୋଧନ ପଦଟା ପ୍ରଥମା ବିଭକ୍ତି ଭଳି। ଏଇଥିରେ ଏଇ ବିସର୍ଗଟା ଏଠି ଲାଗେ ନାହିଁ। ତାପରେ ଦ୍ୱିବଚନର ଲେଖିବା। ତ ଆମର ସୂତ୍ର କ'ଣ ଅଟେ? ପ୍ରଥମ ଟ୍ରିକ୍ସ କ'ଣ ଅଟେ? ହମେନା ୟାତ୍ସି, ହମେନା ୟାତ୍ସି, ହେଲା। ଏଇଟାକୁ ମନେ ରଖିବାକୁ ପଡ଼ିବ। ଏଇ ଗୋଟିଏ ୱାର୍ଡ଼କୁ ଯଦି ମନେ ରଖିଦେବ, ଦେଖ, ଏକ ବଚନର ସବୁ କିଛି ହେଇଗଲା। ବୁଝିଲା? ସାତୋଟି ବିଭକ୍ତି ମନେ ରଖିବାକୁ ପଡ଼ିଥାନ୍ତା, କିନ୍ତୁ ଏଇ ଗୋଟିଏ ଶବ୍ଦ ଦ୍ୱାରା ତୁମର ଏଇ ସାତୋଟି ଯାକ ବିଭକ୍ତି ହେଇଗଲା। ହମେନା ୟାତ୍ସି, ହମେନା ୟାତ୍ସି, ହମେନା ୟାତ୍ସି, ଏଇଭଳି ମନେ ରଖିଦେବ। ତାପରେ ଦ୍ୱିବଚନର ରୂପ ଜାଣିବା। ଦ୍ୱିବଚନର ରୂପ ଜାଣିବା ପାଇଁ ସେଇଭଳି ଗୋଟିଏ ଟ୍ରିକ୍ସ ଅଛି। କ'ଣ ସେଟା? ଦ୍ୱୌ ତ୍ରିଭ୍ୟାମ ଦ୍ୱୟୋଃ, ଦ୍ୱୌ ତ୍ରିଭ୍ୟାମ ଦ୍ୱୟୋଃ, ଦ୍ୱୌ ତ୍ରିଭ୍ୟାମ ଦ୍ୱୟୋଃ, ହେଲା। ଏଇଭଳିଆ ମନେ ରଖିବା। ଦ୍ୱୌ, ଦ୍ୱ ମାନେ ହେଲା ଦୁଇଟି। ତ ଏଠାରେ ବାଳକ ବାଳକ ଅଛି, ତ ପ୍ରଥମ ଦୁଇଟି ଦ୍ୱୌ ଔକାର ମାତ୍ରା ଲାଗିବ। ତ କ'ଣ ହେବ? ବାଳକରେ ଔକାର ମାତ୍ରା ଲଗେଇଦେଲେ ବାଳକ। ଏଇଟା ବି ଔକାର ମାତ୍ରା ଲାଗିବ, ବାଳକ। ତ ଦ୍ୱୌ କହିଛି, ପ୍ରଥମ ଦୁଇଟି ଔକାର ମାତ୍ରା ଲାଗିଲା, ମାନେ ଏ ଦୁଇଟି ସମାନ ହେବ, ଏଇ ଦୁଇଟା। ବୁଝିଲେ? ବାଳକୌ, ବାଳକୌ। ତାପରେ ତ୍ରିଭ୍ୟାମ, ତାପର ତିନୋଟିରେ ଭ୍ୟାମ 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 ଲାଗିବ, ବାଳକ ଅଛି, ହେଲା। ତ ଏଠି କ'ଣ କରିବା? ଏଠି ଗୋଟେ ମନେ ରଖିବାକୁ ପଡ଼ିବ, ଟିକେ ଆକାର ମାତ୍ରାଟେ ଦେଇଦେବା ଏବଂ ଭ୍ୟାମ ଲଗେଇଦେବା, ହେଲା, ବାଳକାଭ୍ୟାମ। ତାପରେ ଏଇଟା ବି ବାଳକ ଅଛି, ଏଠି ବି ଭ୍ୟାମ ଲଗେଇଦେବା, ବାଳକାଭ୍ୟାମ। ଏଠି ବି ବାଳକ ଅଛି, ଆକାର ମାତ୍ରା ଦେଇକି ଭ୍ୟାମ ଲଗେଇଦେବା, ବାଳକାଭ୍ୟାମ।
ତ ଏ ତିନୋଟିର ରୂପ ସମାନ ହୁଏ, ବାଳକାଭ୍ୟାମ, ବାଳକାଭ୍ୟାମ, ବାଳକାଭ୍ୟାମ। ତାପରେ ଦ୍ୱୟୋଃ, ତାପରେ ଯେଉଁ ପର ଦୁଇଟି ଅଛି, ଏଠି ୟୋହ ୟୋହ ଲାଗିବ। ଦୁଇଟି ବାଳକ ଅଛି, ୟୋହ ଲଗେଇଦେବା, ବାଳକୟୋହ। ଏଠି ମଧ୍ୟ ୟୋହ ଲଗେଇଦେବା, ବାଳକୟୋହ। ବୁଝିହେଲା? ଏବଂ ଏଇଟା କ'ଣ ହେବ? ସମ୍ବୋଧନ ପଦ ବୋଲି ବାଳକ ଅଛି ଉପରେ, ତ ଏଇଟା ବାଳକ ହେଇଯିବ। ମନେ ରହିଲା? ତ ଦ୍ୱିତୀୟ ଟ୍ରିକ୍ସ କ'ଣ ଥିଲା? ଦ୍ୱୌ ତ୍ରିଭ୍ୟାମ ଦ୍ୱୟୋଃ। ଦ୍ୱୌ, ତ ପ୍ରଥମ ଦୁଇଟି ଦ୍ୱୌ ଔ ଶୁଭୁଛି, ତ ବାଳକରେ ଔକାର ମାତ୍ରା ଲାଗିଲା, ବାଳକ ବାଳକ ହେଲା। ତାପରେ ତ୍ରିଭ୍ୟାମ, ତାପରେ ତିନୋଟିରେ ଭ୍ୟାମ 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 ଲାଗିଲା, ହେଲା, ବାଳକାଭ୍ୟାମ, ବାଳକାଭ୍ୟାମ, ବାଳକାଭ୍ୟାମ। ଅତି ସହଜ ଏଇଟା। ତାପରେ ଦ୍ୱୟୋଃ, ଦ୍ୱୟୋଃ ମାନେ ତା ପର ଦୁଇଟିରେ ୟୋହ ୟୋହ ଲାଗିଛି, ବାଳକୟୋଃ, ବାଳକୟୋଃ। ବୁଝିହେଲା? ଏ ଥିଲା ଦ୍ୱିବଚନ ରୂପ।
ତାପରେ ବହୁବଚନ ରୂପ ଜାଣିବା ପାଇଁ ଆଉ ଗୋଟିଏ ଟ୍ରିକ୍ସ ଅଛି, ତୃତୀୟ ଟ୍ରିକ୍ସ। କ'ଣ ସେଟା? ଆହା ଆନୈଃ ଦ୍ୱେଭ୍ୟଃ ଆନାମ ଏଷୁ। ଏତିକି ତ ମନେ ରଖିବାକୁ ପଡ଼ିବ, କାହିଁକି ନା ଏଠି ସାତୋଟି ମନେ ରଖିବାକୁ ପଡ଼ୁଥିଲା, ସାତୋଟି ବିଭକ୍ତିରଟା, କିନ୍ତୁ ଏଇ ଗୋଟିଏ ସୂତ୍ର ମନେ ରଖିବା ଦ୍ୱାରା ତୁମର ବହୁବଚନ ହେଇଯିବ। କ'ଣ ସେଟା? ଆହା ଆନୈଃ ଦ୍ୱେଭ୍ୟଃ ଆନାମ ଏଷୁ, ଆହା ଆନୈଃ ଦ୍ୱେଭ୍ୟଃ ଆନାମ ଏଷୁ, ଆହା ଆନୈଃ ଦ୍ୱେଭ୍ୟଃ ଆନାମ ଏଷୁ। ଏଇଭଳିଆ ଟିକେ ପଢ଼ିଦେବ। ତ ଦେଖ, ପ୍ରଥମଟା ଆହା ଅଛି, ତ ବାଳକରେ ଆହା ଲଗେଇଦେବା। ଆହା ଲଗେଇଦେଲେ ଏଠି ବିସର୍ଗ ଲାଗିବ, ବାଲକାହା। ତାପରେ ଏଠି ଦେଖ ଆନ୍ ଅଛି, ଆନ୍, ତ ବାଳକରେ ଆନ୍ ଲଗେଇଦେଲେ କ'ଣ ହେବ? ଆକାର ମାତ୍ରା ଦେବା ଏବଂ ନ ଲଗେଇଦେବା, ବାଳକାନ। ବୁଝିହେଲା? ତାପରେ ଏଠି ଦେଖ ଐହି ଅଛି, ଐହି ଆନ୍ ପରେ ଏଇଟା ଐହି ଅଛି, ଐହି ମାନେ ବାଳକେହି, ତ ଏଠି ଏକାର ମାତ୍ରା ଦେଇଦେବା, ବାଳକେହି, ବିସର୍ଗ ଲଗେଇଦେବା। ତାପରେ ଦ୍ୱେଭ୍ୟ, ଦ୍ୱେଭ୍ୟ, ଦୁଇଟି ଭ୍ୟଃ ଭ୍ୟଃ ଲାଗିବ, ହେଲା। ତ ଦ୍ୱେ ଏକାର ମାତ୍ରା ଲଗେଇବା ଏବଂ ଭ୍ୟଃ, ତ କ'ଣ ହେବ? ଏକାର ମାତ୍ରା ଲଗେଇଦେଲା ଏବଂ ଭ୍ୟଃ, ବାଳକେଭ୍ୟ। ଏଇଟା ବି ବାଳକେଭ୍ୟ, କାହିଁକି ନା ଦ୍ୱେଭ୍ୟଃ କହିଛି, ଦୁଇଟି ଭ୍ୟଃ ଭ୍ୟଃ ଲଗେଇଦେବା, ହେଲା। ତ ଏଇଟା ବାଳକେଭ୍ୟ, ବାଳକେଭ୍ୟ। ତାପରେ
ଆନାମ, ଏଇଟା ବାଳକ ଅଛି, ଏଥିରେ ଆନାମ ଲଗେଇଦେବା। ଆନାମ ମାନେ ଆକାର ମାତ୍ରା ଦେବା ଏବଂ ନାମ ଲଗେଇଦେବା, ବାଳକାନାମ ହେଲା। କ'ଣ ହେଲା? ବାଳକାନାମ। ତାପରେ ଏସୁ, ଏସୁ, ତ ଏଠି ଏକାର ମାତ୍ରା ଲଗେଇଦେବା ଏବଂ ସୁ ସୁ ଲଗେଇଦେବା, ବାଳକେଷୁ। ବୁଝିହେଲା? ବାଳକେଷୁ। ତ ବୁଝିପାରିଲ ବହୁବଚନର କ'ଣ ହେଲା? ପ୍ରଥମେ ଆହା ଲଗାଗଲା, ବାଲକାହା। ତାପରେ ଆନ୍ ଲଗାଗଲା, ବାଲକାନ। ତାପରେ ଐହି, ବାଲକେହି। ତାପରେ ଦ୍ୱେଭ୍ୟ, ଦୁଇଟି ଭ୍ୟଃ ଭ୍ୟଃ ଲଗାଗଲା, ବାଳକେଭ୍ୟ, ବାଳକେଭ୍ୟ, ହେଲା, ଏଭ୍ୟ ଏଭ୍ୟ। ତାପରେ ଆନାମ, ଷଷ୍ଠୀ ବିଭକ୍ତିରେ ବାଳକାନାମ, ଆନାମ ଲଗାଗଲା, ହେଲା, ବାଳକ ଥିଲା, ଆନାମ ଲଗାଗଲା, ଆକାର ମାତ୍ରା ଏବଂ ନାମ। ତାପରେ ଏସୁ, ଏସୁ, ଏଇଟା ଏକାର ମାତ୍ରା ଲଗାଗଲା ଏବଂ ମୂର୍ଧନ୍ୟ ଷ ହ୍ରସ୍ୱ ସୁ, ବାଳକେଷୁ। ତ ଏହିଭଳି ତୁମେମାନେ ଲେଖିକି ମଧ୍ୟ ଶବ୍ଦ ରୂପକୁ ଅତି ସହଜରେ ତୁମେମାନେ ମନେ ରଖିପାରିବ। ଆଉ ଯେଉଁମାନେ ଯଦି ପଢ଼ିକି କରିପାରୁଛ, ତାହେଲେ ଆହୁରି ବଢ଼ିଆ। ବାଲକ ବାଳକୋ ବାଲକଃ, ବାଲକಂ ବାଳକୋ ବାଲକାନ୍, ବାଲକେନ ବାଲକାଭ୍ୟାମ ବାଲକ, ଏଇଭଳି ଯଦି ପଢ଼ିକି ମନେ ରଖିପାରୁଛ, ଆହୁରି ବଢ଼ିଆ। ବହୁତ ପିଲାମାନେ ମନେ ରଖିଦେଇପାରନ୍ତି, ହେଲା। ଆଉ ପ୍ରାୟତଃ ବିଭିନ୍ନ ପରୀକ୍ଷା ମାନଙ୍କରେ ଏଇଭଳିଆ ପ୍ରଶ୍ନ ପଚାରିଥାନ୍ତି, ବାଳକ ଶବ୍ଦ ରୂପ କୁହ। ତ ପିଲାମାନେ ବାଲକ ବାଳକ ବାଲକଃ, ବାଲକಂ ବାଳକ ବାଲକାନ୍ ଏଭଳି ମଧ୍ୟ ମନେ ରଖିଥାନ୍ତି ଏବଂ ବିଭିନ୍ନ ଇଣ୍ଟରଭ୍ୟୁ ମାନଙ୍କରେ ମଧ୍ୟ ସେମାନେ କହିଥାନ୍ତି, ହେଲା। ତେବେ ଏହି ଶବ୍ଦ ରୂପ, ଧାତୁ ରୂପ ଏସବୁ ପଢ଼ିବା ନିହାତି ଜରୁରୀ, କାହିଁକି ନା ଏଗୁଡ଼ିକ ତୁମର ବାକ୍ୟ ଗଠନ, ଯେଉଁ ଟ୍ରାନ୍ସଲେସନରେ ଏସବୁ କାମ ଆସେ, ହେଲା। ତେଣୁ ଏଗୁଡ଼ିକୁ ପଢ଼ିବା ନିହାତି ଜରୁରୀ। ତେବେ ଏହି ବାଳକ ଶବ୍ଦ ଭଳି ଆହୁରି କେଉଁ କେଉଁ ଶବ୍ଦ ରୂପ ହୁଏ ତାହା ଜାଣିବା। ଏବଂ ଏଇ ଯେଉଁ ବାଳକେନ ଅଛି, ଏ ତୃତୀୟା ବିଭକ୍ତି ଏବଂ ତୃତୀୟା ଏକବଚନ ଏବଂ ଷଷ୍ଠୀ ବହୁବଚନରେ ଆଉ କେତେ ଗୁଡ଼ିଏ ଶବ୍ଦ ରୂପ ଅଛି, ଯାହାର କି ନ ସ୍ଥାନରେ ଣ ହୋଇଥାଏ। ତେବେ ତାହା କେଉଁ କେଉଁ ଶବ୍ଦ, ଚାଲ ଜାଣିବା।
ତେବେ ଜାଣିଲ ଏଇ ବାଳକ ଶବ୍ଦ ରୂପ କେତେ ସହଜରେ ଆମେ କରିପାରିଲେ। ତେବେ ଏଇ ଅକାରାନ୍ତ ପୁଳିଙ୍ଗ ବାଲକ ଶବ୍ଦ ଗୋଟିଏକୁ ମନେ ରଖିଦେବା ଦ୍ୱାରା ଆହୁରି ଅନେକ ଶବ୍ଦ ରୂପ ପୁରାପୁରି ଏହିଭଳି ହେବ, ଯେମିତି ରାମ, ଅମର, ସୁର, ନର, ମାନବ, ଜନ, ଏସବୁ କିଛି ଯାହା କିଛି ଲେଖାଯାଇଛି, ଏସବୁ କିଛି ତୁମର ବାଳକ ଶବ୍ଦ ପରି ହେବ। କିନ୍ତୁ ତୁମର ବେଶୀ ବ୍ୟବହାରରେ ଯେଉଁ ଯେଉଁ ଶବ୍ଦ ଆସିଥାଏ, ହେଲା, ସେଗୁଡ଼ିକ ଟିକେ ଜାଣିବା। ରାମ ଗୋଟେ ଆସିଥାଏ, ତାପରେ ନର ଆସିଥାଏ, ମାନବ, ଜନ, ହେଲା, ଏଗୁଡ଼ିକ ପ୍ରାୟତଃ ଟ୍ରାନ୍ସଲେସନ୍ ମାନଙ୍କରେ, ବାକ୍ୟ ଗଠନ ମାନଙ୍କରେ ଆସିଥାଏ।
ତାପରେ ଗଜ, ସିଂହ, ତାପରେ ବୃକ୍ଷ, ଆମ୍ର, ବିଦ୍ୟାଳୟ, ଶିକ୍ଷକ, ହେଲା, ମହାପୁରୁଷ, ଛାତ୍ର, ଦେବ, ଏସବୁ ଯେତିକି ମୁଁ କହିଲି, ଏଗୁଡ଼ିକ ପ୍ରାୟତଃ ବେଶୀ ବ୍ୟବହାରରେ ଆସିଥାଏ ଟ୍ରାନ୍ସଲେସନ୍ ମାନଙ୍କରେ। ଆଉ କେତେକ ଏମିତି ଶବ୍ଦ ରୂପ ଅଛି ଯେଉଁଗୁଡ଼ିକର କେବଳ ବହୁବଚନ ରୂପ ବ୍ୟବହାର ହୁଏ। ବହୁବଚନ ମାନେ ଏଇ ଯେଉଁ ଅଛି, ଏଇ ବହୁବଚନ ରୂପ ହିଁ ପ୍ରୟୋଗ ହୋଇଥାଏ ବାକ୍ୟମାନଙ୍କରେ। ତେବେ ସେଇଟା କ'ଣ କ'ଣ? ଯେମିତି ଦାର ହେଲା, ଦାର ମାନେ ସ୍ତ୍ରୀ। କେମିତି ହୁଏ ତାର ରୂପ? ଦାରାହା, କେବଳ ବହୁବଚନ ରୂପ ହୁଏ। ଦାରାହା, ଦାରାନ, ଦାରେହି, ଦାରେଭ୍ୟ, ଦାରେଭ୍ୟ, ଦାରାଣାମ, ଦାରେଷୁ, ଦାରାହା। ତାପରେ ଲାଜ, ଲାଜ ମାନେ ଖଇ ହେଲା, ସେଟା ଲାଜାହା, ଲାଜାନ, ଲାଜେହି, ଲାଜେଭ୍ୟ, ଲାଜେଭ୍ୟ, ଲାଜାନାମ, ଲାଜେଷୁ, ଲାଜାହା। ସେଇଭଳି ଅକ୍ଷତର ବି ସେଇଭଳିଆ ରୂପ ହୁଏ, ହେଲା। ଅକ୍ଷତ ମାନେ ଅଭଙ୍ଗା ଅରୁଆ ଚାଉଳ। ତାପରେ ଏଠି ଆଉ ଗୋଟିଏ ଜିନିଷ ଜାଣିବାର ଅଛି। ଦେଖ, ରାମ, ଅମର, ସୁର, ନର, ମୟୂର, ବୃକ୍ଷ, ଆମ୍ର, ଶିକ୍ଷକ, ମହାପୁରୁଷ, ଛାତ୍ର, ଏଗୁଡ଼ିକର ତୃତୀୟା ଏକବଚନ ଏବଂ ଷଷ୍ଠୀ ବହୁବଚନ ରୂପରେ ନ ସ୍ଥାନରେ ଣ ହୋଇଥାଏ। ଯେମିତି ରାମର ରାମେଣ ତୃତୀୟା ଏକବଚନ ଏବଂ ଷଷ୍ଠୀ ବହୁବଚନରେ ରାମାଣାମ ହୋଇଥାଏ, ହେଲା। ତ ଏଠି ଶବ୍ଦ ରୂପରେ ଦେଖ, ଏଇ ଯେଉଁ ବାଳକେନ ଦେଇଛି, ରାମର କ'ଣ ହେବ? ରାମେଣ, ଏବଂ ଷଷ୍ଠୀ ବହୁବଚନ ବାଲକାନାମ ଦେଇଛି, ରାମାଣାମ ହେବ। ସେପରି ଶିକ୍ଷକର ଶିକ୍ଷକେଣ ହେବ, ଏଠି କ'ଣ ହେବ? ଶିକ୍ଷକାଣାମ ହେବ, ବୁଝିହେଲା?
ସେଇଭଳି ବୃକ୍ଷ ତୃତୀୟା ଏକବଚନ ବୃକ୍ଷେଣ ଏବଂ ଷଷ୍ଠୀ ବହୁବଚନ ବୃକ୍ଷାଣାମ। ଛାତ୍ରର ଛାତ୍ରେଣ ଛାତ୍ରାଣାମ, ନରର ନରେଣ ନରାଣାମ। ଏଇଭଳି ନର ଣ ହୋଇଯାଇଥାଏ, ହେଲା। ନର ଣ କିପରି ହୁଏ ତାହାର ଭିଡ଼ିଓ ମଧ୍ୟ ଣତ୍ୱ ବିଧିରେ ବୁଝାଇଛି। ଭିଡ଼ିଓ ତୁମେ କ୍ଲାସ୍ 9 ସାଂସ୍କ୍ରିଟ ଗ୍ରାମାର ପ୍ଲେଲିଷ୍ଟରେ ପାଇପାରିବ। ଣତ୍ୱ ବିଧି କେଉଁ ଜାଗାରେ ନ ର ଣ ହୋଇଥାଏ ସେ ବିଷୟରେ ବୁଝାଯାଇଛି, ତ ସେଇଠୁ ଦେଖିପାରିବ। ତେବେ ଏ ଥିଲା ବାଳକ ଶବ୍ଦ। ଆସନ୍ତା ଥରକୁ ଲତା ଶବ୍ଦ ରୂପ ଦେଖିବା। ଧନ୍ୟବାଦ।